ସମସ୍ୟା। ଆମେ କହୁଛୁ ନୂଆପଡା ଜିଲ୍ଲା ବୋଡେନ ବ୍ଲକରୁ 20 କିଲୋମିଟର ଦୂରରେ ରହିଥିବା ଲର୍କା ଗ୍ରାମ ପଞ୍ଚାୟତର ଅନକାପୁର ଗାଁର କଥା। ଏହି ଗାଁଟି ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଗ୍ରୀଷ୍ମ ମାସରେ ପ୍ରବଳ ଖରା ହେବା ସହ ଜଳସ୍ତର ହ୍ରାସ ପାଉଛି। ଅନକାପୁର ଗାଁରେ ପ୍ରାୟ 3000 ଗରିବ ଶ୍ରେଣୀର ଲୋକେ ବସବାସ କରୁଛନ୍ତି। ପାନୀୟ ଜଳ ପାଇଁ କେବଳ ତିନି ଗୋଟି ନଳକୂପ ହିଁ ସାହା ରହିଛି। ତନ୍ମଧ୍ୟରୁ ଗୋଟିଏ ନଳକୂପ ଅଚଳ ହୋଇପଡ଼ିଥିବା ବେଳେ ଅନ୍ୟ ଦୁଇଟି ନଳକୂପରେ ଫ୍ଲୋରାଇଡ୍ ଯୁକ୍ତ ଦୂଷିତ ପାଣି ବାହାରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏବେ ଦିନକୁ ଦିନ ଖରାତାତି ବଢ଼ି ଚାଲିଥିବା ବେଳେ ପାନୀୟ ଜଳ ପାଇଁ ଅନକାପୁର ଗାଁ ଲୋକେ ଡହଳ ବିକଳ ହେଉଛନ୍ତି। ଗାଁରେ ଥିବା ନଈନାଳ ଓ ପୋଖରୀ ପାଣି ଶୁଖିଯାଇଥିବା ବେଳେ ପ୍ରଶାସନ ତରଫରୁ ପାଇପ୍ ଯୋଗେ ଜଳ ଯୋଗାଣ ଏଯାଏଁ କରାଯାଇନାହିଁ। ଯାହାଫଳରେ ପ୍ରତିଦିନ ଟାଣ ଖରାରେ ବିପଦପୂର୍ଣ୍ଣ ଅବସ୍ଥାରେ ଗାଁର ଛୁଆଠାରୁ ବୟସ୍କ ସମସ୍ତ ମହିଳା ଚାଷ ଜମିକୁ ଯାଇ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ଜମି କୂଅର ଦୂଷିତ ଜଳକୁ ସଂଗ୍ରହ କରୁଛନ୍ତି। ଏହି କୂଅର ଦୂଷିତ ପାନୀୟ ଜଳ ସଂଗ୍ରହ କରି ପିଇବା ଦ୍ୱାରା ଅନେକ ଶିଶୁ ଓ ମହିଳାମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଏନେଇ ଅନକାପୁର ଗ୍ରାମବାସୀ ଲର୍କା ଗ୍ରାମ ପଞ୍ଚାୟତର ସରପଞ୍ଚ ସମେତ ବୋଡେନ ଜନସ୍ୱାସ୍ଥ୍ୟ ବିଭାଗକୁ ପାଇପ୍ ଯୋଗେ ଜଳ ଯୋଗାଣ କରିବା ସହ ଟ୍ୟାଙ୍କର ଯୋଗେ ମଧ୍ୟ ଜଳ ଯୋଗାଣ କରିବାକୁ ବାରମ୍ବାର ଦାବି କରିଆସୁଛି। ହେଲେ ପ୍ରଶାସନ ତରଫରୁ ଏଯାଏଁ ଅନକାପୁର ଗାଁରେ ପାନୀୟ ଜଳର ବ୍ୟବସ୍ଥା କରାଯାଇନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅପରପକ୍ଷରେ ଅନକାପୁର ଗାଁକୁ ଖୁବ୍ ଶୀଘ୍ର ଟ୍ୟାଙ୍କର ଯୋଗେ ଜଳ ଯୋଗାଣ କରିବା ସହିତ ମେଗା ପ୍ରୋଜେକ୍ଟ ମାଧ୍ୟମରେ ପାଇପ୍ରେ ଜଳ ଯୋଗାଣ କରାଯିବ ବୋଲି କହିଛନ୍ତି ସରପଞ୍ଚ ଗିରିଧାରୀ ମାଝୀ।
ସବୁଥିର ଅସୁବିଧା ନା ଗୋ, ଆମର ଅନକାପୁର ବେଲେ ଇ ପାନି ଲାଗି ବେଲେ ଖୁବ୍ ଅସୁବିଧା ହଏ। ଇ ନଳ ପେନ୍ ଖେଆସୁଁ ବେଲେ ନୁଞ୍ଚା ଲାଗୁଛେ, ଭୋକେ ଶୋଷେ ଆଲେ ବି ପିଇ ନି ହେନା।
ଆଚ୍ଛା, ପାଏନ୍।
ସେ ବାହାରକେ କୋଶି ଦୂର ଯିମୁ ବେଲେ ସେ ପେନ୍ ଅଛି ଆନଲେ ପିଉଛୁ ଆମେ, ସେଟା ବି ଗୋଲା ପେନ୍।
ଆଚ୍ଛା, ବାହାରକେ ଯାସ ଯେ କେତେବେଲେ ପାଏନ୍ ଆନି ଯାସ, କେତେ ଟାଇମ୍ ଲାଗ୍ସି, କାଣା ସେ ବାବଦରେ ଟିକେ କହ।
ଏବେ ସକାଳୁ ଗଲେ ତ 8-9 ବାଜୁଛି ନା, ସେ ବାହାରକେ ଗଲେ ଜୋରେ ପେନ୍ ଆନଲେ ଆନି ହେବାନି ନା। ଆମର ଇଟା
ଆଚ୍ଛା, ସେନର୍ ପାଏନ୍ ପିଇବା ଲାଗି ଭଲ୍ ଲାଗ୍ସି କେଁ?
ଭଲ୍ ଲାଗ୍ସି ନା ଯେ ସେଟା ହଦ୍ରି ଅଛି ଖୁବ୍, ସେ ହଦ୍ରିକେ କାଢ଼ଲା ପଛରେ ଭଲ୍ ହଉଛେ, ନି କାଢ଼ଲା ପଛରେ ତ ଗନ୍ଧୁଛେ ନା କାଦୁ କାଦୁ।
ଆଉ ଗୋଟେ ନଲ୍ ଅଛେ ଯେ ଇନେ କମ୍ ସେ କମ୍ ବି 300 ଘର ଖଣ୍ଡେ ଅଛୁ ଆମ ଗୋଟେ ତଲ ପଡ଼ାରେ। ଏ ଗୋଟେ ନଲ୍ରେ ବି 300 ଘରକେ ପାଣି ବି ପୁରି ପାରୁନି। ଆର୍ ଯେନ୍ ପାଏନ୍ ଟିକେ ଅଧେ ବି ନଉଛନ୍ ଆଜ୍ଞା, ଭଲ୍ ନାଇଁ ଲାଗ୍ବାର୍, ଟିକେ ବାସୁଛେ, ଲୁହା ଲୁହା ସେଣ୍ଟ ହଉଛେ। ଫେର୍ ଇ ପାନ୍କେ ଯଦି ଖେଲା ବେଲେ ଛୁଆ ପିଲାମାନଙ୍କର ଖୁବ୍ କଷ୍ଟ ହଉଛେ ଆଜ୍ଞା, ଦୁଃଖ ଜର୍ ବି ହେଇପାରୁଛେ, ସେମାନକେ ହାତ ଗଣ୍ଠି ବି ଦରଦ ହଉଛେ। ଆର୍ ସେଥିପାଇଁ ଆମେ ସରକାରକେ ବହୁତ ଅନୁରୋଧ କରି କହୁଛୁଁ ଯେ ଯେନ୍ତା ଅତି ଶୀଘ୍ର ଜଲ୍ଦି ଜଲ୍ଦି କରି ବି ଟିକେ ଆମକେ ୱାଟର ସପ୍ଲାଇ ପାନ୍ ଯେନ୍ତା କରି ବି ଦିଅନ୍, ନହେଲେ ଟ୍ୟାଙ୍କରରେ ବି ସୁବିଧା କରି କରି ଦିଅନ୍। ମା ଭଉଣୀ ମାନକେ ଖୁବ୍ କଷ୍ଟ ହଉଛେ ଆର୍ ଛୁଆ ପିଲାମାନକେ ବେମାର ହଉଛେ।
ନୂଆପଡ଼ାରୁ ଯୁଗଲ କିଶୋର ମହାନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।